ଆଗକୁ ଆମର ଆଉ ଭିଡ଼ିଓ ଆସିବନି, ଏଇଟା ଆମର ଲାଷ୍ଟ ଭିଡ଼ିଓ।
ରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜ।
ବଢ଼ିଆ ଲାଗୁଛି ଚିକେନର ଲୁକ୍ଟା, ଦେଖାଯାଉ ଟେଷ୍ଟ କେମିତି ହେଇଛି। ଚିକେନ ଭାତ ଖାଇକି ଏନ୍ଜୟ କରିବା। ଟେଷ୍ଟି। ବଢ଼ିଆ। ଚିକେନ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣମାନେ ଥମ୍ବନେଲ୍ ଦେଖିକି ଭାବୁଥିବେ, ଆକ୍ଚୁଆଲି ସତ କଥା, ଆଗକୁ ହୁଏତ ଏଇଟା ଆମର ଲାଷ୍ଟ ଭିଡ଼ିଓ ହେଇପାରେ ଆଉ ଆମେ ଭିଡ଼ିଓ ଆଉ ନ କରିପାରୁ, କାରଣ ଏଇଭଳିଆ ସବୁ ଖରାପ କମେଣ୍ଟ ସବୁ ଦେଉଛନ୍ତି। ସେ କମେଣ୍ଟକୁ କେତେ ସହିବ ତ ମଣିଷ ସହିବ କେତେ? ସହି ସହି ଆସିକି 8 ମାସ ସହିଲା, କେତେ ସହିବ? ତାପରେ ଗୋଟେ ଦୁଇ ଜଣଙ୍କ ଭିତରେ, ମାନେ ହଜବେଣ୍ଡ ୱାଇଫ୍ ଭିତରେ ଭଲ ପାଇବା, ସେଇଟା ତ କିଛି ଖରାପ କଥା ନୁହଁ। ରିଲେସନ୍ ମାନେ ଯେଉଁଟାକି ଭଲ ରିଲେସନ୍, ଭଲ ବଣ୍ଡିଙ୍ଗ ରହିବା, ସେଇଟା ତ କିଛି ଖରାପ କଥା ନୁହଁ। ଏକା ସାଙ୍ଗରେ ଖାଇବା, ସେଇଟା ବି ଗୋଟେ ଖରାପ କଥା ନୁହଁ। ତ ଏମିତି ଆଉ ଗୋଟେ ଜିନିଷ ହେଉଛି, ମଣିଷ ଜୀବନରେ, ସମସ୍ତଙ୍କ ଜୀବନରେ ପଇସା ବହୁତ ଜରୁରୀ, ଯେଉଁଟାକି ଯେତେ ମାନେ କାହା କଥା ମୁଁ କହିପାରିବିନି, କିନ୍ତୁ ସେମିତି ନୁହଁ ଯେ ଡିଫେନ୍ସରେ ହଜବେଣ୍ଡ ଜବ୍ କରୁଛନ୍ତି ବୋଲି ମାନେ ତାଙ୍କର ମାନେ ଲକ୍ଷ ଲକ୍ଷ ଟଙ୍କା ମାସକୁ ଆସୁଛି, ଯେଉଁଟାକି ଆମର ପଇସା ଦରକାର ନାହିଁ, ସେମିତି କିଛି ନାହିଁ। ଯେଉଁମାନେ ତ ଲାଇଫ୍ରେ ସମସ୍ତଙ୍କର ପଇସା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ ଆମେ ହୁଏତ ପରିଶ୍ରମ ବି, ମାନେ ଭିଡ଼ିଓ କରିବା ତ ଏତେ ସହଜ ନୁହଁ, ଆପଣମାନେ ଜାଣିଛନ୍ତି। ହୁଏତ ଆମେ ପରିଶ୍ରମ କରୁଛୁ, ସେଥିପାଇଁ ମାନେ କିଛି ଗୋଟେ ଆମେ ଲୋକ, ହଁ, ଆମକୁ ପାଞ୍ଚଟା ଲୋକ ଜାଣିପାରିବେ, ଦେଖିପାରିବେ କି ଆମେ ସେଥିରୁ କିଛି ପଇସା ଇନକମ୍ କରିପାରିବୁ, ସେଥିପାଇଁ ହିଁ ଆମେ କରୁଛୁ। ଯିଏ ବି ହଉ ନା, ସେଇ ସବୁ ଲକ୍ଷ୍ୟ ନେଇକି ହିଁ ସେମାନେ କରିଥାନ୍ତି, ଆମେ କିଛିଟା ପଇସା ଇନକମ୍ କରିପାରିବା, ତା ସହିତ ଆମେ ପପୁଲାର ହେଇପାରିବା। ତ ଆମେ ବି ସେମିତି କରିଛୁ। ଯେଉଁମାନେ ବି ଏମିତି କମେଣ୍ଟ ଦେଉଛନ୍ତି ନା, ବହୁତ ଖରାପ ଲାଗୁଛି, ମାନେ ବହୁତ ଖରାପ ଖରାପ। ମାନେ ଆମେ ଏକାଠି ଖାଇଲୁ, ତାଙ୍କର ପ୍ରୋବ୍ଲେମ୍ ମାନେ କ'ଣ? ଏଇ ଜିନିଷରେ କିଛି ଅଛି କି? ମୋତେ ଲାଗୁଛି ବୋଧହୁଏ ସେମାନେ କିଛି ଶାସ୍ତ୍ରରେ ବୋଧେ ପଢ଼ିଛନ୍ତି, ସ୍ୱାମୀ ସ୍ତ୍ରୀ ଗୋଟାଏ ସାଙ୍ଗରେ ଖାଇବା କିଛି ଭୁଲ ବୋଧେ, ଖରାପ। ହଁ, ରାଇଟ୍। ଆମର ଘରେ ବି ଆମେ ଏକାଠି ଖାଉ, ମାନେ ମୋ ବାପାଙ୍କ ଘରେ ବି ଆମେ ଏକାଠି ସମସ୍ତେ ବସି ଖାଉ, ଆଉ ଶାଶୁ ଘରେ ବି ଆପଣମାନେ ଦେଖିଛନ୍ତି, ମୋ ଭିଡ଼ିଓରେ ଦେଇଛି। ଆମେ ସମସ୍ତେ ପୁରା ଆମର ଘର, ଆମର ତ ଯେତିକି ଅଳ୍ପ ଲୋକ, ଚାରି ପାଞ୍ଚ ଜଣ ଲୋକ, ଆମେ ସମସ୍ତେ ଏକାଠି ହିଁ ଖାଉ। ଆଉ ସେଇ ଅଭ୍ୟାସଟା ଆମର ଯେହେତୁ ଅଛି, ତ ଏଠି ଆମେ ଅଲଗା ଖାଇପାରୁନୁ। ତ ଯେଉଁମାନେ କମେଣ୍ଟ କରୁଛନ୍ତି, ତାଙ୍କର ବୋଧହୁଏ ସେମିତି କିଛି ନାହିଁ, କାରଣ ସମସ୍ତଙ୍କ ଘରେ ସବୁ ଫ୍ୟାସିଲିଟି ନଥାଏ ନା। ତ ସେଥିପାଇଁ ଲୋକଙ୍କ ମନରେ ଗୋଟେ ହେଉଛି ଯେ ଆମେ ତ କରୁନୁ, ସିଏ କ'ଣ ପାଇଁ କରୁଛନ୍ତି? ତ ସେଇଟା ତାଙ୍କ ଫ୍ୟାମିଲିରେ ନାହିଁ, ସେଇଟା ଆମର କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆମେ ଖାଇବା ତାଙ୍କର ପ୍ରୋବ୍ଲେମ୍ ରହୁଛି ପ୍ରୋବ୍ଲେମ୍। ଆଉ ଗୋଟେ ଜିନିଷ ହେଉଛି ଭିଡ଼ିଓ ବନେଇବା ଡ୍ରେସ୍ ପିନ୍ଧିକି। ଗୋଟେ ଜଣେ ଡ୍ରେସ୍ ପିନ୍ଧିକି ଭିଡ଼ିଓ କରିଦେଲେ ସିଏ ଖରାପ ହେଇଯିବନି ନା, ଗୋଟେ ଶାଢ଼ୀ ପିନ୍ଧିକି ଭିଡ଼ିଓ କରିଦେଲେ ସିଏ ଭଲ ହେଇଯିବନି। ଗୋଟେ ଆମେ କାହାକୁ ଜଜମେଣ୍ଟ କରିପାରିବାନି ତାର ବସ୍ତ୍ରକୁ ନେଇକି, ହେଲା କି? ଶାଢ଼ୀ ପିନ୍ଧିକି ବି ଲୋକ ଖରାପ ହେଉଛନ୍ତି, ଡ୍ରେସ୍ ପିନ୍ଧିକି ବି ଲୋକ ଭଲ ହେଉଛନ୍ତି, ସେମିତି କିଛି ନାହିଁ। ବଟ୍ ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ବାହାରେ ରହୁଛି, ମୁଁ ତ ଦେଖିଛି ଭାଇ, ମାନେ 90% ଲୋକ ହିଁ ଡ୍ରେସ୍ ପିନ୍ଧିକି ଭିଡ଼ିଓ କରୁଛନ୍ତି। କେଉଁଠି ଗାଁରେ ଯେଉଁମାନେ ରହୁଛନ୍ତି, 10% ସେମାନେ ଶାଢ଼ୀ ପିନ୍ଧିକି ଭିଡ଼ିଓ କରୁଛନ୍ତି। ଶାଢ଼ୀ ଡ୍ରେସ୍ର ଫରକ କ'ଣ ରହୁଛି? ଯଦି ମୁଁ ବାହାରେ ରହୁଛି, ମୋ ହଜବେଣ୍ଡ, ମୋ ଫ୍ୟାମିଲିଙ୍କର ଯଦି ପ୍ରୋବ୍ଲେମ୍ ନାହିଁ ଶାଢ଼ୀ ପିନ୍ଧିକି, ତ ଯେଉଁମାନେ ଦେଖିଲା ଲୋକଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ ପାଇଁ? ତ ଏମିତି କଥା ହେଉଛି। ଆଉ ଶାଢ଼ୀ ପିନ୍ଧିକି ଭିଡ଼ିଓ, ଡ୍ରେସ୍ ପିନ୍ଧିକି ଭିଡ଼ିଓ କରୁଛି। ତାପରେ ଡ୍ରେସ୍ ପିନ୍ଧିକି ମୁଁ ତ ଘରେ ରୁମ୍ରେ ଡ୍ରେସ୍ ପିନ୍ଧିକି ରହିଲି, ତ ଶାଢ଼ୀ ପିନ୍ଧି ଭିଡ଼ିଓ କରିବି ବୋଲି ଶାଢ଼ୀ ପିନ୍ଧିବି, ସେଇଟା ତ ପସିବୁଲ୍ ନୁହଁ, କାରଣ ଭିଡ଼ିଓଟା ସବୁ ମୁହୂର୍ତ୍ତକୁ ନେଇକି ହୁଏ, ଏମିତି ଗୋଟାଏ ମୁହୂର୍ତ୍ତକୁ ନେଇକି ହୁଏନି। ତ ସେଇଟା ଜିନିଷ ଏମିତି ଆହୁରି ବହୁତ କିଛି ଖରାପ କରି କହୁଛନ୍ତି, ମାନେ ଯେଉଁଟାକି ମାନେ ମୋତେ କହିବାକୁ ବି ଖରାପ ଲାଗୁଛି କ୍ୟାମେରା ଆଗରେ। ମାନେ ଯେଉଁ ଲୋକ ମାନେ କ'ଣ, ମାନେ ଯେଉଁ ଲୋକ କହୁଛନ୍ତି ନା, ସେ ଲୋକ କହିଲେ ନା ଅଧିକ ମାନେ ବାଧିବ, ଅଧିକରୁ ଅଧିକ ତମକୁ ବାଧିବ। ତ ସେ ଜିନିଷଟା ସେମାନେ ପଜିଟିଭ ଜିନିଷ କିଛି କହୁନାହାନ୍ତି। ଯେଉଁ ଗୁଡ଼ାକ ଦେଖିବେ ଭିଡ଼ିଓରେ କିଛି ଗୋଟେ ନେଗେଟିଭ ଜିନିଷ, ସେଇ କଥାକୁ ହିଁ ସେ କହିବେ, ପଜିଟିଭ କଥା କୌଣସି କଥା ସେ କହିବେନି।
ହେଲା, ଆଉ ବହୁତ ମାନେ କଷ୍ଟ ଲାଗୁଛି। ବାହାର ଲୋକ ତ ବହୁତ କହୁଛନ୍ତି, ତାପରେ ବି ବହୁତ ଜଣ ଲୋକ କହୁଛନ୍ତି, ଯୋଉଟାକି ଆମକୁ ସେଇଟା ବହୁତ କଷ୍ଟ ଲାଗୁଛି। ଆଉ 8 ମାସ ହେଲାଣି ମାନେ ଶୁଣି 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 ଆସୁଛି। ଏମିତି ନୁହଁ ସବୁ ୟୁଟ୍ୟୁବର ବି ଶୁଣୁଛନ୍ତି, ସେଟା କଥା ନୁହଁ, କିନ୍ତୁ ଏସବୁ ଜିନିଷ ବହୁତ ଖରାପ ଲାଗୁଛି। ତ ସେଥିପାଇଁ ଭାବୁଛୁ ଆଉ ଭିଡିଓ କରିବୁନୁ, ହୁଏତ ଆମର ଏଇଟା ଲାଷ୍ଟ ଭିଡିଓ ହେବ। ତ କ'ଣ କରାଯିବ? ଏଇଭଳିଆ ଯିଏ ଏଭଳିଆ କହୁଛନ୍ତି, ଯୋଉ ଏଭଳିଆ ସୋଚ ଯୋଉମାନଙ୍କର, ଆଉ ତାଙ୍କୁ ଆମେ କ'ଣ କହିବୁ?
କରିବନି କ'ଣ? କିଏ କ'ଣ କହିଲା ତା କଥା ଶୁଣିକିରି, କାହା କଥା ଶୁଣିକିରି ଭିଡ଼ିଓ କରିବନି, ସେଇଟା ଭୁଲ। ହଁ, ଲୋକ ବହୁତ କଥା କହିବେ, ଭଲରେ କହିବେ, ଖରାପରେ ବି କହିବେ। ତେଣୁକରି କାହା କଥା ଶୁଣିକିରି ଆମେ ପଛକୁ ହଟିଯିବା କି କ'ଣ? କିଛି ତ ସେମିତି ତ କିଛି ଖରାପ କାମ ହଉନି କି ସେମିତି ତ କିଛି ଖରାପ କାମ କିଏ କରୁନି କି ମାନେ ଲୋକଙ୍କ ଆଗରେ ଲାଜ ଲାଗିବ। ଆମେ କ'ଣ ଡେଲି ଡେଲି ଆମେ କ'ଣ କରୁଛୁ, ସେଇ ଜିନିଷଟା ଆମେ ଦେଖାଉଛୁ କି କୁଆଡ଼େ ବୁଲିବାକୁ ଗଲେ ସେଇଟାକୁ ଦେଖାହେଉଛି କି ଆମେ ଘରକୁ ଗଲୁ ବାପା ମାଆଙ୍କ ସାଙ୍ଗରେ କି ତମେ ଘରକୁ ଗଲ ତମ ବାପା ମାଆଙ୍କ ସାଙ୍ଗରେ, ଏଇ ଜିନିଷଟା ତ ଦେଖାଯାଉଛି।
ଲୋକ ତ ଅଛନ୍ତି ବହୁତ ଜଣ ମାନେ ବହୁତ ଖରାପ ଭିଡିଓ କରିକିରି ଇଏ କରୁଛନ୍ତି।
ଏଥିରେ ଖରାପଟା ରହିଲା କଣ?
ଆମେ ତ ସେମିତି କିଛି ଖରାପ କରୁନୁ ନା।
ଭିଡିଓ, ପ୍ରଥମ କଥା ହଉଛି ଭିଡିଓ ଦିଆଯାଉଛି ଲୋକମାନଙ୍କ ମାନେ ଭିଡିଓକୁ ଆପଣମାନେ ଦେଖନ୍ତୁ ହେଲା, ସେ କ'ଣ ପିନ୍ଧୁଛି। ହଁ, ଯଦି କିଛି ଗୋଟେ ଅଡ୍ ଜିନିଷଟେ ହେଲା ତ ସେଥିରେ ତ ଭ୍ୟୁ ବହୁତ ଯାଉଛି। କାହିଁ ସେତେବେଳେ ତ କେହି କମେଣ୍ଟ ଦଉନ, ସେଥିରେ ଓଲଟି ଆହୁରି କୁହାଯାଉଛି କି ହଁ, ଆହୁରି ଭିଡ଼ିଓ ଦିଅ, ଆହୁରି ଭିଡ଼ିଓ ଦିଅ, କ'ଣ ପାଇଁ ହେଲା? ତେଣୁକରି ମାନେ ମଣିଷର ଗୋଟେ ପ୍ରକୃତି ହେଉଛି କ'ଣ, ନେଗେଟିଭ ଜିନିଷକୁ ପ୍ରଥମ ସିଏ ଧରିବ। ତମେ ତା ଆଗରେ 100ଟା ଜିନିଷ ରଖିଦିଅ, 100ଟାରୁ 99ଟା ଜିନିଷ ହେଉଛି ପଜିଟିଭ, ଗୋଟେ ଜିନିଷ ହେଲା ନେଗେଟିଭ। ସିଏ ସେ 99ଟା ପଜିଟିଭରୁ ଗୋଟିଏ ସେ ପାଇବନି, କିନ୍ତୁ ସେ 100 ଲାଷ୍ଟ ନମ୍ବର ନେଗେଟିଭଟା ହିଁ ସେ ପାଇବ। ତେଣୁକରି ମଣିଷର ହେଉଛି ଏଇଟା ପ୍ରକୃତି ହେଲା, ପ୍ରତି ଜିନିଷରୁ ନେଗେଟିଭଟା ହିଁ ସେ ବାହାର କରିବ। ଆମ ଗୋଟେ କଥାରେ ନାହିଁ କ'ଣ, ତୁଳସୀ ବଣରେ ବିଛୁଆତି କେମିତି ହେଲା ନା, ଇଏ ଜିନିଷ ହେଉଛି ସେୟା। ତମେ 100ଟା ତୁଳସୀ ଗଛ ଲଗେଇ ଦିଅ, ସେ 100ଟା ତୁଳସୀ ଗଛକୁ ସେ ଜାଣିପାରିବନି, କିନ୍ତୁ ଯୋଉ ଗୋଟିଏ ବିଛୁଆତି ଗଛ ଥିବ ସିଏ ତାକୁ ଅଲଗା ହଟିକିରି ଦେଖାଯିବ, କାହିଁକିନା ତା ନଜରଟା ହେଉଛି ସେୟା। ତେଣୁକରି ସେ ଯିଏ ବି ହୁଅନ୍ତୁ ହେଲା, ତ ଏଇଟା ଏସବୁ ଜିନିଷ ଭୁଲ ନା।
ଏସବୁ ଜିନିଷ ସମସ୍ତେ କରୁନାହାନ୍ତି, କିଛିଟା ଲୋକ ଅଛନ୍ତି ଏଇଭଳିଆ କାମ କରୁଛନ୍ତି, ହେଲା କି? କିନ୍ତୁ ଆମେ ତ କିଛି ଭିଡିଓରେ ଖରାପ କରୁନୁ ନା, ଆମେ କଷ୍ଟ କରୁଛୁ ତ କଷ୍ଟର ଫଳ ନିଶ୍ଚିନ୍ତ ଭଗବାନ ଦେବେ। ଆମେ କଷ୍ଟ କରୁଛୁ ତ ପାରୁଛନ୍ତି ଯଦି ଟିକେ ସପୋର୍ଟ କରନ୍ତୁ, କିନ୍ତୁ ସପୋର୍ଟ କରୁନାହାନ୍ତି, କିନ୍ତୁ ଏମିତି ଖରାପ କମେଣ୍ଟ କରିକି ମାନେ ଡିମୋଟିଭ କରୁଛନ୍ତି।
ନାଇଁ, ଖରାପ କମେଣ୍ଟ ଦେଲେ କାହାର କ'ଣ ହେଇଯିବ?
ହେଲା କି?
କାହାର ତ କିଛି ହବ ନା ଭାଇ। ଖରାପ କମେଣ୍ଟ ତମେ ଲେଖୁଛ ୟା ତ ତମେ କହୁଛ, ତମେ କହିଲେ ତମେ ଶୁଣିବ, ତମେ ଲେଖିଲେ ତମେ ହିଁ ଜାଣିବ ହେଲା। ହଁ, ଆମେ ଖାଲି ଟିକେ ପଢିକି ଖରାପ ଲାଗୁଛି କି ହଁ ଗୋଟେ ନେଗେଟିଭ ଦେଇଦେ, ମାନେ ନେଗେଟିଭ ଗୋଟେ କମେଣ୍ଟ ଦେଇଦେଲା, କିନ୍ତୁ ଅସୁବିଧା କାହାର କ'ଣ ହେଇଯାଉଛି? କାହାର ଖରାପ ଆମେ କରିବାର ଅଧିକାର ନାହିଁ, କିନ୍ତୁ ଆମ ଇଚ୍ଛା ଉପରେ ନିର୍ଭର କରେ ଆମେ କାହାର ଭଲ କରିବା କି ନାହିଁ। ତମେ ଭଲ ବି ନ କର ଭାଇ, କେହି କହୁନାହାନ୍ତି। ଭିଡ଼ିଓ ଦେଖ, ଇଚ୍ଛା ହେଉଛି ଯଦି ଦେଖ, ଇଚ୍ଛା ନ ହେଉଛି ନ ଦେଖିପାର। ତମ ପାଇଁ ଖାଲି ନୁହେଁ କି ତମ ପାଇଁ ଭିଡ଼ିଓ ବନା ହେଉଛି, ସେ କଥା ନୁହେଁ। ଭିଡ଼ିଓ ବନା ହେଉଛି ତ ଇଚ୍ଛା ହେଉଛି ଦେଖ, ନହେଲେ ନାହିଁ, ସେଥିରେ କେହି ମନା କରୁନାହାନ୍ତି। କିନ୍ତୁ ଦେଖି ସାରିଲା ପରେ ଯୋଉ ଖରାପ କମେଣ୍ଟ ସବୁ ଦିଆହେଉଛି, ଏସବୁ କ'ଣ ପାଇଁ? ତ ଏମିତି ଭିଡ଼ିଓ ଦିଆହେଉଛି ତ ଏମାନେ ଡ୍ରେସ୍ ଉପରକୁ ନେଇକି ଡ୍ରେସ୍ ପିନ୍ଧିଲେ ଅସୁବିଧା ହେଉଛି, ଶାଢ଼ୀ ପିନ୍ଧିଲେ। ଆରେ କଥା ସେଇଟା ନୁହେଁ, ଶାଢ଼ୀଟା ପିନ୍ଧିବାର ଟାଇମ୍ ଅଛି, ହେଲେ ତା ମାନେ ନୁହେଁ କି ଭିଡ଼ିଓ ବନା ହବ ସେଥିପାଇଁ ଆମେ ପର୍ଟିକୁଲାର ଶାଢ଼ୀ ପିନ୍ଧିକିରି ଭିଡ଼ିଓ ବନେଇବୁ, ସେଇଟା ତ ନୁହେଁ ନା। ଆଜ୍ ୟୁଜୁଆଲ୍ ଭିଡ଼ିଓ ତ ଦିଆହେଉଛି। ହଁ, ଆମେ ଯେତେବେଳେ ବି ମାନେ ଆମ ଘରର ଭିଡ଼ିଓ ଦିଆହେଇଛି ତ ଶାଢ଼ୀ ପିନ୍ଧିକି ଦିଆହେଇଛି, କାହିଁକିନା ସେ ଜାଗା ହେଉଛି ସେୟା। ଜାଗାକୁ ନେଇକିରି ଆମେ ଆମର ବସ୍ତ୍ରକୁ ଚେଞ୍ଜ କରିବା ଦରକାର ହେଲା। ହେଲେ ତା ମାନେ ନୁହେଁ କି ଜାଗା ଆମେ ଫରେନ୍ କଣ୍ଟ୍ରିକି ଯିବା, ସେଠି ଆମେ ଇଣ୍ଡିଆନ୍ କଲଚରକୁ ଭୁଲିଯିବା, ସେଇଟା ହେଉଛି ଭୁଲ କଥା ହେଲା। ତ ଏସବୁ ଜିନିଷ ନା, ଏସବୁ ଛୋଟ ଛୋଟ ଜିନିଷକୁ, ଏସବୁ ଜିନିଷକୁ ପ୍ଲିଜ ମାନେ କେହି ଏସବୁ ଜିନିଷକୁ କି ନଜର କରନ୍ତୁନି କି ସେ କ'ଣ ପିନ୍ଧିଛି କ'ଣ ନାହିଁ, ସେ ଆଜି ଡ୍ରେସ୍ ପିନ୍ଧିଛି, ସିଏ ଶାଶୁ ସାଙ୍ଗରେ ଖାଇଦେଲା, ଶ୍ୱଶୁର ସାଙ୍ଗରେ ଖାଇଦେଲା, ସ୍ୱାମୀ ସାଙ୍ଗରେ ଖାଇଦେଲା, ହେଲା, ଆଉ ସିଏ ଆଗେ ପାଣି ପିଇଦେଲା, ତାପରେ ତା ଶାଶୁ ପିଇଲା, ସେସବୁ ଜିନିଷ ଆଜିକାଲିକା ଡେଟ୍ରେ ସେସବୁ ଛୋଟ ଛୋଟ ଜିନିଷ।
ନାଇଁ, ଲୋକଙ୍କ ଘରେ ଅଛି, କିନ୍ତୁ ଆମ ଘରେ ସେଇଟା ନାହିଁ।
ସେଇଟା ଲୋକଙ୍କ ଘରେ ଅଛି,
ଆମ ଘରେ ସେଇଟା ନାହିଁ, ସତ କଥା।
ଲୋକଙ୍କ ଘରେ ଅଛି ସେଇଟା କଥା ନୁହେଁ, କିନ୍ତୁ ମୁଁ ମାନେ ଆମ ଘରେ ଆମେ ସବୁ ମିଶିକିରି ଖାଉ, ବାପା ବୋଉ ମୁଁ, ଯଦି ମୁଁ ଗଲେ ଭଉଣୀ ଆସିଥାଏ ସିଏ, ଆମେ ସବୁ ମିଶିକିନି ଖାଉ, କାହିଁକିନା ମିଶିକି ଖାଇବାର ଗୋଟେ ମାନେ ମଜା ହିଁ କିଛି ଗୋଟେ ଅଲଗା ଥାଏ, ହେଲା। ଏକୁଟିଆ ଖାଇଗଲେ କ'ଣଟା ହବ?
ଆମ ଘରେ ସେ ସବୁ ଜିନିଷ ନାହିଁ।
ହଁ, ଯାହାର ବଡ଼ ପରିବାର, 12-13 ଜଣ ପରିବାର, କି କିଛି କିଏ ଯାଇଛନ୍ତି ମାନେ କୋଉଠିକି କାମ ଫାମରେ ଯାଇଛନ୍ତି, ସେଇଟା ଅଲଗା କଥା।
ନାଇଁ, ପ୍ରାୟ ଘରେ ବି 4-5 ଜଣ ହେଇକି ବି ସେ ଖାଆନ୍ତିନି।
ହଁ, ସେ ଖାଆନ୍ତିନି।
କାରଣ ଫ୍ୟାମିଲିଟା ଯିଏ ବି ଆମେ ଏକୁଟିଆ କେବେ ଖାଇ ବି ପାରିବୁନି।
ହୁଁ।
ଯେକୌଣସି ଜିନିଷ ହଉ, ଗୋଟେ ଜଳଖିଆ ହଉ ବି, କେହି ଏକାଠି ମାନେ ଏକାଠି ନ ଖାଇଲେ ଖାଇବେନି। ସେ ସେମିତି ଥୁଆ ହେଇଥିବ, ସେମିତି ଗୋଟେ ଜିନିଷ ଥୁଆ ହେଇଥିବ, ତମେ ଆଣିକି ନଦେଲେ କେହି ଖାଇବେ ନାହିଁ, ସେମିତି ଜିନିଷ ଥୁଆ ହେଇଥିବ। ଆମ ଘରେ ସେଇଟା ଆମେ ଆଗରୁ ବଢିନୁ ସେ ଇଏରେ, ତ ଆମେ କେମିତି ସେଇଟା କରିବୁ?
ଛାଡ଼ନ୍ତୁ, ଯିଏ ଯାହା କହିଲା କହିଲା, ଯାହାର ସୋଚ ଯେମିତି ସେ ତାର ସେମିତି ଭାବିଲା, ସେଥିରେ କିଛି ନାହିଁ।
ଆଉ ହଁ, ତାପରେ କିଛି ଜଣ ଲୋକ କହୁଛନ୍ତି ମୋ ସ୍ୱାମୀକୁ ଦେଖେଇ ହଉଛି, ମୋ ସ୍ୱାମୀ ଡିଫେନ୍ସରେ ଚାକିରି କରୁଛି ବୋଲି ମୁଁ ଦେଖେଇ ହଉଛି। ଡିଫେନ୍ସରେ ଚାକିରି କରିଛି ସ୍ୱାମୀ, କୋଉଠି ଡ୍ରେସ୍ ମାଗିକି ଆଣିନି ହେରି, ଭଡ଼ା ଆଣିକିରି ଚିତ୍ରା ରେଳୁ ପିନ୍ଧିନି ଯେ ମୁଁ ଦେଖେଇ ହଉଛି।
ଆରେ ଆରେ ହଁ, ତ
ସେଟା ସେ ନିଜ ହକରେ ସେଟା କମେଇଛି ସେ।
ତ ଡେଫିନେଟଲି ଦେଖେଇ ହବ, ସେଥିରେ କ'ଣ ଅଛି? ଯଦି ଅଛି ତମ ଯେଉଁମାନେ ବି କମେଣ୍ଟ ଦଉଛ କି ଦେଖେଇ ହଉଛି ତା ସ୍ୱାମୀକୁ, ତ ଠିକ୍ ଅଛି, ସେମାନଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଲି, ତମେ ବି ଚାକିରି କରିକି ଦେଖ ଡିଫେନ୍ସରେ।
ହେଲା। କିନ୍ତୁ ମୁଁ ମୋ ସ୍ୱାମୀର ସେଇଟା ହକ୍, ସେ ସେଇଟା କମେଇଛନ୍ତି, ସେ ଗୋଟେ ମାଗିକି ଆଣିନାହାନ୍ତି।
ହେଲା, ମୁଁ ତ ଏଇଟା କାହାକୁ ମାଗିନି, ମୁଁ ତ କାହାକୁ ମାଗିନି ଭାଇ, ମୁଁ କମେଇକିରି ପିନ୍ଧୁଛି।
ଆଉ ଦେଖେଇ ହଉଛି କଣ? ଆମର ନର୍ମାଲ ଯେତିକି ଅଛି ଆମେ ସେତିକି ଦେଖଉଛୁ, ସେମିତି।
ହୁଁ। କଥା ହଉଛି, ଆପଣମାନଙ୍କୁ ଗୋଟେ କଥା ଜାଣି ରଖିବାର ଉଚିତ କି ଏଇଟା ହଉଛି କ'ଣ ଗୋଟେ ଡେଲି ବ୍ଲଗ ଚ୍ୟାନେଲଟା।
ବାସ୍, ବ୍ଲଗରେ ତ ଡେଲି ହଜବେଣ୍ଡ ଡ୍ୟୁଟି ଯିବେ, ଡେଲି ଆମର ଖାଇବ ପିଇବେ, ଡେଲି ତ ହବ, ସେଟା ମୁଁ ଅବଭିୟସଲି ଦେଖେଇବି ସୁଟ୍ କରିକି।
ଆମେ ନୁହେଁ କି ହେଲା, ନୁହେଁ କି ମାନେ ଗୋଟେ ମୋଟିଭେସନ ଚ୍ୟାନେଲ କି ଗୋଟେ ଷ୍ଟୋରି ଚ୍ୟାନେଲ, ସେଇଟା ତ ନୁହେଁ ନା। ଏଇଟା ଗୋଟେ କି ଗୋଟେ ଏଜୁକେସନ ଉପରେ, ସେଇଟା ତ ନୁହେଁ କି ଆମେ ଗୋଟେ ପ୍ରଫେସନ ସେଇ ଚ୍ୟାନେଲରେ ଆମେ ଅଛୁ, ତ ସେଇ ହିସାବରେ ନିଜକୁ। ଏଇଟା ଡେଲି ବ୍ଲଗ। ଡେଲି ବ୍ଲଗ ମାନେ ଡେଲି ଆକ୍ଟିଭିଟିରେ ଆମେ କ'ଣ କ'ଣ କରୁଛୁ। ତ ଡେଲି ତ ଡେଫିନେଟଲି ମୁଁ ଡ୍ୟୁଟି ଯିବି ନା, ଆଉ ତ ଭିଡ଼ିଓ ବନା ହବ ତ ମୁଁ ଡ୍ୟୁଟି ଯିବିନି ନା। ତ ଯଦି ଡ୍ୟୁଟି ତ ଡ୍ୟୁଟି ଗଲାବେଳେ
ଆଉ ଯୋଉଟା ସତ କଥା, ହଜବେଣ୍ଡ ଯୋଉ ଜିନିଷଟା ମତେ ଦଉଛନ୍ତି ସେଟା ମୁଁ ବି ସୁଟ୍ କରିକି ଦେଖଉଛି। ଆଉ ମାନେ ଦେଖେଇ ହେଲି ଆଉ କଣ? ଆଉ ମୋ ହଜବେଣ୍ଡଟା ହଜବେଣ୍ଡଙ୍କ ହଜବେଣ୍ଡ କହିବିନି ଆଉ କଣଟା କହିବି?
ଆଉ ମୁଁ ଡ୍ରେସଟା ପିନ୍ଧୁଛି, ତାମାନେ ଭିଡ଼ିଓ ବନେଇବ ବୋଲି କ'ଣ ମୁଁ ଆଗେ ଡ୍ରେସ୍ ଚେଞ୍ଜ କରିଦେବି, ସିଭିଲ୍ ପିନ୍ଧିବି, ତାପରେ ଭିଡ଼ିଓ ବନେଇ ସାରିଲା ପରେ ମୁଁ ଡ୍ରେସ୍ ପିନ୍ଧିକି ଯିବି?
ହଁ।
ଭାଇ, ଏତେ ଟାଇମ୍ ଏଠି ନାହିଁ, ସତ କଥା, ଏତେ ଟାଇମ୍ ଏଠି ନାହିଁ କି ଭିଡ଼ିଓ ବନେଇବା ପାଇଁ ଅଲଗା ଗେଟଅପ୍ ନେବା ପାଇଁ ପଡ଼ିବ, ହେଲା।
ହଁ। ଯଦି ଯୋଉମାନଙ୍କୁ ଲାଗୁଛି ମୁଁ ମୋ ସ୍ୱାମୀକୁ ଦେଖେଇ ହଉଛି, ତ ଦେଖେଇ ହେଲେ କଣ ଅଛି? କିଛି ପ୍ରୋବ୍ଲେମ ଅଛି? ହକ ମୋ ବାହା ହାତ ଧରିକି ବାହା ହେଇଛି, ଏମିତି ନୁହଁ ଯେ ମୁଁ ପଳେଇ ଆସିଛି ଦେଖେଇ ହେବିନି। ତ ପ୍ରୋବ୍ଲେମ କଣ ହେଲା? ଯଦି ଆମେ ଯେ କରୁଛି ତାର ପ୍ରୋବ୍ଲେମ ନାହିଁ, ଦେଖିବା ଲୋକଙ୍କର ପ୍ରୋବ୍ଲେମ ଆସୁଛି। ଯଦି ଆପଣମାନେ ଯଦି ପାରୁଛନ୍ତି ଟିକେ ସପୋର୍ଟ କରନ୍ତୁ। ଜଣକୁ ସପୋର୍ଟ କଲେ ହୁଏତ ସେ ଆଗକୁ ଯାଇପାରିବ। ଆଉ ସପୋର୍ଟ କରୁନାହାନ୍ତି କିନ୍ତୁ ଖରାପ କମେଣ୍ଟ ଦେଇକିରି ଏମିତି ଡିମୋଟିଭ କରୁଛନ୍ତି ଲୋକଙ୍କୁ।
ନାଇଁ, ଆପଣ ଗୋଟେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ହେଲା, ଗୋଟେ ରିକ୍ୱେଷ୍ଟ ହେଉଛି, ତ ମୋ ଡିପାର୍ଟମେଣ୍ଟକୁ ନେଇକିରି ଆଉ ମୋ ବର୍ଦ୍ଦିକୁ, ମୋ ଡ୍ରେସ୍ କୋଡ଼୍କୁ ନେଇକିରି ପ୍ଲିଜ୍ କେହି ବି କମେଣ୍ଟ କରିବେନି, ଯିଏ ହଉ। କାହିଁକିନା ସେଇ ଜିନିଷ ପାଇଁ ହିଁ ମୁଁ ମାନେ ଘରୁ ଆସିକିରି ଏତେ ଦୂରରେ ଅଛି, ସେଇ ଜିନିଷ ପାଇଁ ହିଁ ମୁଁ ଆଜି ବଞ୍ଚୁଛି, ହେଲା।
ଆଉ ତାପରେ ଗୋଟେ ଜିନିଷ ହଉଛି
ସୋ ସେ ଜିନିଷ ସାଙ୍ଗରେ ମୁଁ କୌଣସି ପରିସ୍ଥିତିରେ ବି କମ୍ପ୍ରମାଇଜ୍ କରିପାରିବିନି। ଆଉ ସେ ବିଷୟରେ ଯିଏ ବି ମୋତେ ଖରାପ କମେଣ୍ଟ ଦେବ, ସେ ଯିଏ ବି ହେଇଥାଉ, ନିହାତି ମୁଁ ଯଦି ଦେଖିଲି ତ ନିହାତି ତାକୁ ମୁଁ ଗୋଟେ କଡ଼ା ଜବାବଟେ ଦେବି। ଆଉ ଏମିତି ଜବାବ ସେ ତା ଜୀବନରେ କାହାଠାରୁ କେବେ ବି ଶୁଣିନଥିବ। ବାସ୍।
ତାପରେ ଗୋଟେ ଜିନିଷ ହଉଛି, ମାନେ ଆମେ ସେଇ ପରିସ୍ଥିତିରେ ଯାଉଛୁ, ସେ ପରିସ୍ଥିତି ଆମେ ବୁଝୁଛୁ ପଇସା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସେମିତି ନୁହଁ ହଜବେଣ୍ଡ ଜବ୍ କରୁଛନ୍ତି ବୋଲି କିଛି ପଇସା ଦରକାର ନାହିଁ। ଆମ ପାଇଁ ପଇସା ବହୁତ ଇମ୍ପୋର୍ଟାଣ୍ଟ, କାରଣ ମାନେ ଆମର ସବୁ ଯୋଉ ଯୋଉ ସିଚୁଏସନ ସେଗୁଡ଼ା ତ ସବୁ କ୍ୟାମେରାରେ କହିହବନି।
ଆରେ ଭାଇ, ପଇସା
ତ ଯୋଉଗୁଡ଼ାକ ଅଛି ନା, ପଇସା ଆମ ପାଇଁ ନିହାତି ଦରକାର।
ନାଇଁ, ଶୁଣନ୍ତୁ, ପଇସା ଗୋଟେ ଜିନିଷ, ଯିଏ ମାସକୁ 5 ଲକ୍ଷ ବି ଇନକମ୍ କରୁଥିବ ନା, ତା ପାଇଁ ବି ପଇସା ମାଣ୍ଡାଟୋରି, ହେଲା।
ଆଉ ଯୋଉଟା କି ଆଉ ଗୋଟେ ଜିନିଷ ହଉଛି, ଆମେ ସେଇ ମାନେ ପଇସା ପାଇଁ ହିଁ ବହୁତ କଷ୍ଟ, ହଜବେଣ୍ଡ ଡ୍ୟୁଟି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ, ସବୁ କିଛି କରିବାକୁ ପଡୁଛି।
ହଁ,
ତ ପ୍ଲିଜ ଯଦି ପାରୁଛନ୍ତି ଟିକେ ହେଲ୍ପ କରନ୍ତୁ, ମାନେ ଭିଡିଓକୁ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ, କେମିତି ଆଗକୁ ଚ୍ୟାନେଲଟା ବଢିବ, କେମିତି ଆମେ ଆଗକୁ ଯାଇକି ଆଉ ଭଲ ଭଲ ପରଫର୍ମାନ୍ସ, ମାନେ ଭଲ ଭଲ ଭିଡିଓ ସବୁ ଆଣିବୁ, ତ ସେଇଟା କରନ୍ତୁ ପ୍ଲିଜ। ଆଉ ଏମିତି କେହି ବି ଏମିତି ଖରାପ କମେଣ୍ଟ ଦେଇକି ଏଭଳିଆ କରନ୍ତୁନି ପ୍ଲିଜ।
ନାଇଁ, ସେ ପୁଣି ଖରାପ କମେଣ୍ଟ ଦିଅନ୍ତୁନି, ଯଦି ପାରୁଛନ୍ତି ଭଲ କମେଣ୍ଟ ଦିଅନ୍ତୁ। ଭଲ କମେଣ୍ଟ ଦେଇଦେଲେ ଆପଣଙ୍କର କ'ଣ ହେଇଯାଉଛି? ଖରାପ କମେଣ୍ଟ ଦେଇଦେଲେ ଆମେ ଆପଣଙ୍କୁ ନା କିଛି ଗାଳି କରିପାରିବୁ, ନା ମାରିପାରିବୁ, ନା ଭଲ କମେଣ୍ଟ ଦେଇଦେଲେ ଆମେ ଆପଣଙ୍କୁ କିଛି ଗୋଟେ ରିୱାର୍ଡ଼ ପୁଟଅପ୍ ଆପଣଙ୍କ ପାଇଁ କରିପାରିବୁ, କିଛି ନାହିଁ। ସୋ ଯଦି କରିବାର ଅଛି ତ ଭଲ କରନ୍ତୁ ନା। ମୁଁ ମୋ ପାଇଁ କହୁନି, ଯେତେ ବି ଛୋଟ ବଡ଼ ଯେତେ ବି ୟୁଟ୍ୟୁବର ଅଛନ୍ତି, ଛୋଟ ବଡ଼ ଯେତେ ଲୋକ ଅଛନ୍ତି ଯେଉଁମାନେ ଛୋଟ ଛୋଟ ଭିଡ଼ିଓ ବନାଉଛନ୍ତି ସୋସିଆଲ ମିଡ଼ିଆରେ, ତ ସମସ୍ତଙ୍କ ପାଇଁ ମୁଁ କହୁଛି, ଯାହାର ଭିଡ଼ିଓ ଆପଣ ଦେଖୁଛନ୍ତି ଦେଖନ୍ତୁ, ଯଦି ସେ କିଛି ଖରାପ କରୁଛି ତ ତାକୁ ଆପଣ ସଜେଷ୍ଟ କରିପାରିବେ କି ନାଇଁ, ଏଇଟା ହେଉଛି ଭୁଲ କଥା, ଏଇ ଜିନିଷଟା ଦେବା କଥା ନୁହେଁ। କିନ୍ତୁ ତାକୁ ହିଁ ନେଇକିରି ଗୋଟେ କମେଣ୍ଟ ପାସ୍ କଲା ଭଳିଆ ଯେଉଁ କମେଣ୍ଟଟା ଦିଆହେଉଛି, ସେଇଟା ହେଉଛି ଭୁଲ କଥା। କାହିଁକିନା ଆପଣ କହିଦେଲେ ମୋର କ'ଣ ହେଇଗଲା ନା, ଯିଏ ଭିଡ଼ିଓ ବନାଉଛି ତାର କ'ଣ ହେଇଗଲା? କିଛି ନାହିଁ, କିଛି ଆମର କିଛି ବି ଯାଉନି। ସବୁ ଭିଡ଼ିଓରେ ଆଉ ଯେଉଁ ସାଇବର କ୍ରାଇମ୍ ଫ୍ରାଇମ୍ ଉପରେ ମୁଁ ଏଥିରେ ବହୁତ ମାନେ ସାଇବର କ୍ରାଇମ୍ କେମିତି କ'ଣ ହୁଏ, ତାଠୁ କେମିତି କ'ଣ ବଞ୍ଚିବା ପାଇଁ, ମୁଁ ଏସବୁ ଜିନିଷ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ, है ନା?
ତ
ଏସବୁ ଜିନିଷରୁ ପ୍ଲିଜ୍ ଦୂରେଇ ରୁହନ୍ତୁ।
ଫ୍ରେଣ୍ଡସ୍, ପାରୁଛନ୍ତି ଯଦି ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, କାରଣ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ପଇସା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲଟା କେମିତି ଆଗକୁ ଯିବ, କେମିତି ଚ୍ୟାନେଲ ଡେଭଲପ୍ କରିବ। କାରଣ 8 ମାସ ହେଲାଣି ବହୁତ କଷ୍ଟ, ମାନେ ହଜବେଣ୍ଡ ତ ଯାହା କରୁଛନ୍ତି, ଡ୍ୟୁଟି ଆସିକି ଯାହା ଭିଡ଼ିଓ କରିବାରେ ମୋତେ ହେଲ୍ପ କରୁଛନ୍ତି, ଆଉ ମୁଁ ବହୁତ କଷ୍ଟ କରିଛି 8 ମାସ ହେଲାଣି। ଆଉ କେତେ ଦିନ ବି କଷ୍ଟ କରିବାକୁ ପଡ଼ିବ ସେଟା ବି ମୁଁ ଜାଣିନି। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଏମିତି ଖରାପ କମେଣ୍ଟ ଦିଅନ୍ତିନି। ସପୋର୍ଟ କରିବେ ନା କରିବେନି ଲୋକମାନେ?
ଆରେ କରିବେନି।
ହଉ, ତ ଫ୍ରେଣ୍ଡସ୍, ଯଦି ପାରୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛୁ,